ପିଲାମାନେ, ଆଜି ଆମେମାନେ ପଢ଼ିବା ଜିଓମେଟ୍ରିକାଲ ସଲିଡ୍, ଓକେ, ଇଞ୍ଜିନିୟରିଂ ଡ୍ରଇଂର। ତାର ଗୁଡ଼ାଏ ଅଛି। କେତେଟା ଅଛି? Square prism, rectangular prism, hexagonal prism ଆଉ triangular pyramid, square pyramid, rectangular pyramid. ମୁଁ ଗୋଟିଏ ଗୋଟିଏ ଲେଖିଦେଉଛି। ଫାଷ୍ଟରେ ଗୋଟିଏ ହେଉଛି ସ୍କୋୟାର ପ୍ରିଜମ୍, ଆଉ ଗୋଟିଏ ଆସୁଛି ରେକ୍ଟାଙ୍ଗୁଲାର ପ୍ରିଜମ୍, ଆଉ ଗୋଟିଏ ହେଉଛି ହେକ୍ସାଗୋନାଲ ପ୍ରିଜମ୍, ଆଉ ଗୋଟିଏ ହେଉଛି ଟ୍ରାଇଙ୍ଗୁଲାର ପିରାମିଡ଼। ପିରାମିଡ଼ ବି ସମସ୍ତେ ଅଳ୍ପ ବହୁତ ଜାଣିଯିବ। ବିଶେଷ କରିକିରି ଇଜିପ୍ଟ ଦେଶରେ ବେଶୀ ପିରାମିଡ଼ ବ୍ୟବହାର ହୁଏ। ସମସ୍ତେ ଇତିହାସରେ କିଛି ନା କିଛି ପଢ଼ିଥ। ଆଉ ଗୋଟିଏ ଆସୁଛି ସ୍କୋୟାର ପିରାମିଡ଼, ଆଉ ଗୋଟିଏ ହେଉଛି ରେକ୍ଟାଙ୍ଗୁଲାର ପିରାମିଡ଼। ଓକେ, ଆଜି ମୁଁ ଛଅଟା ଟପିକକୁ ମୁଁ ଗୋଟିଏ ଗୋଟିଏ କରିକିରି କ୍ଲାସ୍ କରି ଯିବି। ଆଜି ଗୋଟିଏ ବତେଇବି, ସେଟ୍ ସ୍କୋୟାର ପ୍ରିଜମ୍। ସମସ୍ତେ ଜାଣିଛ ସେଟ୍ ସ୍କୋୟାର, କିନ୍ତୁ ସେଟ୍ ସ୍କୋୟାରର କାମ କେହି ବି ଜାଣିନ ଯେ କେମିତି ଆର କ'ଣ ହେବ। ସମସ୍ତେ 1ରୁ 10th class ଭିତରେ ବି ଯାହା ବି ସମସ୍ତେ ସେଟ୍ ସ୍କୋୟାର ଦେଖିଥିବ, କିନ୍ତୁ ସେଟ୍ ସ୍କୋୟାର କାମ କେହି ଜାଣିନଥିବେ। ସମସ୍ତେ ଦେଖିଥିବ ସେଟ୍ ସ୍କୋୟାର ସାନ, କିନ୍ତୁ ଆମେ ଡ୍ରଇଂରେ ଏଇ ଟାଇପ୍ର ସେଟ୍ ସ୍କୋୟାର ବ୍ୟବହାର କରାଯିବା। ଓକେ, ଆଉ ଗୋଟିଏ ଏଇ ଟାଇପ୍ର, ବୁଝିପାରୁଛ? ହେଲା। ପ୍ରଥମେ ଆଜି ଆମେ କରିବା ସ୍କୋୟାର ପ୍ରିଜମ୍। ମାନେ ସ୍କୋୟାର ପ୍ରିଜମ୍ ମାନେ ଏଇ ଫାଷ୍ଟ ଫିଗରଟା, ଆଉ ସେଟ୍ ସ୍କୋୟାର ୟୁଜ୍ କରିକି କରିବା। ଓକେ, ସେଟ୍ ସ୍କୋୟାର ୟୁଜ୍ କରିକି କରିବା। ଗୋଟିଏ ମିନିଟ୍ ପିଲାମାନେ। ପ୍ରଥମେ ଗୋଟିଏ ହାଲକା ଲାଇନ୍ ଡ୍ର କରିବ। ଓକେ, ଦେଖିପାରୁଛ? ଗୋଟେ ହାଲକା ଲାଇନ୍ ଡ୍ର କଲି। ନେକ୍ସଟ ଆଉ ଗୋଟିଏ ହାଲକା ଲାଇନ୍ ଡ୍ର କରିବ। ଆକୁ ଗ୍ୟାପ୍ ମିନିମମ୍ ରଖ 10 mm ବା 1 cm। ଯେକୌଣସି ଜାଗାରେ ସେଣ୍ଟର ପଏଣ୍ଟ ନେବ। ଓକେ, ଏଇଟା ତମ ଉପରେ ଡିପେଣ୍ଡ, ତମେ ଯେତିକି ନେଉଛ ନିଅ, କିନ୍ତୁ ଏହାର କାମ କିଛି ନାହିଁ। ଏଇଟା କ'ଣ ପାଇଁ ନିଆଯାଉଛି? ଏ ଲାଇନ୍କୁ ଦେଖିପାରୁଛି? ଏ ଲାଇନ୍ଟା, ଏ ଲାଇନ୍ର କାମ ହେଉଛି, ଏ ଲାଇନ୍ର, ପଜ୍ କର। ଏ ଲାଇନ୍ର କାମ ହେଉଛି, ତମେମାନେ ଘରେ ଦେଖିଥିବ, ଘରେ ବିନା ଫାଉଣ୍ଡେସନରେ ଘର କିଛି କାମ ହୁଏନି। ସେମିତି ଏ ଲାଇନ୍କୁ ଆମେ ଫାଉଣ୍ଡେସନ୍ ନେବା। ସମସ୍ତେ ଜାଣିଛ, ଏ ଆଙ୍ଗେଲଟା ହେଉଛି ସେଟ୍ ସ୍କୋୟାର 45 ଡିଗ୍ରୀ। ଓକେ, ଦେଖ, ଏ ଲାଇନ୍ ରଖିଲି, ଏଇ ଲାଇନ୍ ରଖିଲି, ଯାହାଫଳରେ ଇଏ ଆମ ସପୋର୍ଟିଂ ଆସିଲା। ଏଗେନ୍ ରଖିଲ, ଗୋଟେ ମାପ ନେଲ ମନ ଇଚ୍ଛା। ଆଉ ଥରେ ଏଗେନ୍ କହିଦେଉଛି, ଫାଷ୍ଟ ଲାଇନ୍ ରଖିଲ, ସପୋର୍ଟିଂ ଲାଇନ୍। ଏଇଟା ଏ ଲାଇନ୍କୁ ଆମେ କହୁଛନ୍ତି ସପୋର୍ଟିଂ ଲାଇନ୍। ରଖିଲ ସେଟ୍ ସ୍କୋୟାରରେ। ନେକ୍ସଟ, ଓକେ, ନେଲ। ନେକ୍ସଟ ଏଗେନ୍ ଆଉ ଥରେ କହିଦେଉଛି, ସେଟ୍ ସ୍କୋୟାରଟା ଏମିତି ଥିଲା, ଏମିତି ମୁଭ୍ କଲ। ଓକେ, ଆଉ ଏ କୋଣର ଏଙ୍ଗେଲ ଆସିବ, ୟାର ଏଙ୍ଗେଲ ଆସିବ 45 ଡିଗ୍ରୀ। ଓକେ, ଏଇଟା ହେଉଛି ଆମର ସପୋର୍ଟିଂ ଲାଇନ୍ ଆକୁ ବେସ୍ କରିକିରି ଆମେ, ଓକେ, ହେଲେ ଆମମାନେ ନେବା କ'ଣ? Square prism. Okay, ମୁଁ ପ୍ରତ୍ୟେକ ମାପକୁ, ମେଜରମେଣ୍ଟକୁ ଗୋଟିଏ 40 mm ବା 4 cm ଦୁଶିବା, ଦୁଶି ଦୁଶି 1 1 2 3 4 ବା 4 cm। Next ଦୁଶି ପାରିଲା, ଏଇଠୁ ନେଲି 40 mm। ଓକେ। ଓକେ, ଆମେ ସ୍କୋୟାର ପ୍ରିଜମ୍ ମାନେ କ'ଣ? ପ୍ରତ୍ୟେକ ବାହୁ ସମାନ ରହିବ, ତେଣୁକରି ପ୍ରତ୍ୟେକ ଲାଇନ୍କୁ ମୁଁ 40 40 ନେଲି। ଓକେ, ପ୍ରତ୍ୟେକ ଲାଇନ୍କୁ ମୁଁ 40 ଲାଗି ନେଇଗଲି। ଏବେ ଦେଖ ପିଲାମାନେ, ସେଟ୍ ସ୍କୋର କାମ କ'ଣ? ଫାଷ୍ଟରେ ଆମେ ଆକୁ ବେସ୍ କରିବା। ଓକେ, ଏମିତି ରଖିବ। ଏଗେନ୍ କହିଦେଉଛି, ଏ ଲାଇନ୍କୁ ରଖିବା, ଆକୁ ଏମିତି ମିଶାଇବା। ଓକେ, ଏମିତି ଆସିଲା ପରେ ଆମେ ଏ ଲାଇନ୍କୁ ଡ୍ର କଲେ। ଏଗେନ୍ କହିଦେଉଛି, ଆକୁ ଏମିତି ରଖିଲେ ଗୋଟେ ସେଟ୍ ସ୍କୋରକୁ ଲାଇନ୍କୁ ଆକୁ ଏମିତି ରଖିବାନି କିମ୍ବା ଏମିତି ରଖିବାନି, ଡାଇରେକ୍ଟ ଫିକ୍ସ କରିବା। ଓକେ, ଫିକ୍ସ କଲା ପରେ ଏମିତି ଲାଇନ୍ ଆସିଲା। ନେକ୍ସଟ ଆଉ ସେମିତି ଲାଇନ୍କୁ
ସେପଟେ ରାଜ୍ୟରେ ଆଜି ଆଉ 17 ଜଣଙ୍କ ଜୀବନ ନେଇଛି କରୋନା ମହାମାରୀ। ଏହାକୁ ମିଶାଇ ବର୍ତ୍ତମାନ ସୁଦ୍ଧା ରାଜ୍ୟରେ 2197 ଜଣଙ୍କର କରୋନାରେ ମୃତ୍ୟୁ ହେଲାଣି। ଆଜି
ଓକେ, ଏଗେନ୍ କହିଦେଉଛି, ଏ ଲାଇନ୍କୁ ରଖିଲ, ଏମିତି ସପୋର୍ଟିଂ କଲ। ସପୋର୍ଟିଂ କଲ, ଏମିତି ଉଠେଇଲ। ନେକ୍ସଟ ଆମେ ନେବା ଏ ଲାଇନ୍ ଫିଗର ନେବା। ଆମର ଦେଖ, ଏ ତିନିଟା ଲାଇନ୍ ପଳେଇ ଆସିଛି। ଆମେ ଦେଖ ଫେରେ ଏଇଟା ମୁଁ ତୁମମାନଙ୍କୁ କହିଲି, ସପୋର୍ଟ ଲାଇନ୍ କହିଥିଲି, ଦୁଶିପାରୁଛି।
ଖୋର୍ଦ୍ଧା ଜିଲ୍ଲା ସର୍ବାଧିକ ଅଛି 14,529।
ଆକୁ ଲାଇନ୍କୁ ଲାଇନ୍ ଷ୍ଟ୍ରେଟ୍ କଲ।
11,139 ଆକ୍ଟିଭ କେସ୍ ଅଛି। କଟକରେ 7704 ଆକ୍ଟିଭ କେସ୍ ଅଛି। ବରଗଡ଼ରେ 4539, ସମ୍ବଲପୁରରେ 4712, ପୁରୀରୁ 3000
ଓକେ, ଏଗେନ୍ କହିଦେଉଛି, ଏ ଲାଇନ୍କୁ ସେପ୍ ବେସ୍ କଲ, ଆକୁ ସେଟ୍ କରି ମିଶେଇଲ ଆମ 90 ଆଙ୍ଗେଲରେ। ଏଇଠି ଆଗରୁ ଯେଉଁ 4 mm ଡ୍ର କରିଥିଲ ସେଟ୍ ସ୍କୋରରେ, ଆକୁ କହୁଛନ୍ତି, ଆମେ କହୁଛନ୍ତି ପାରାଲାଲ ଲାଇନ୍। ଓକେ, ନେକ୍ସଟ ସେ ପଏଣ୍ଟକୁ
ମୟୂରଭଞ୍ଜରେ 1872, ଗଞ୍ଜାମରେ 1873, ଭଦ୍ରକରେ 1801, ବୌଦ୍ଧରେ 1790,
ଓକେ, ଆଉ ତୁମେ ଜାଣିବାକୁ ଚାହିଁଲେ ବି ଏଇଠୁ ଯେତିକି ମାପ ସେଇ 40 ରହିବ। ଦେଖ ପିଲାମାନେ।
କୋରାପୁଟରେ 1262, ଢେଙ୍କାନାଳରେ 1207, କେନ୍ଦ୍ରାପଡ଼ାରୁ 1169 ଆକ୍ଟିଭ କେସ୍ ଅଛି।
ଓକେ। ଦେଖ, ସେମିତି ଏ ଲାଇନ୍ ବି ଦେଖ, ସେଇ 40 ରହିଲା। ଓକେ, ତାପରେ ଏଗେନ୍ କହିଦେଉଛି, ଲାଇନ୍କୁ ଏ ଲାଇନ୍କୁ ଫିକ୍ସ କଲ, ଫିକ୍ସ କଲ ଲାଇନ୍କୁ।
ଦେଖ ପିଲାମାନେ, ଏମିତି ଲାଇନ୍ ଫେସ୍ କଲ, ଏମିତି ପ୍ରେସ୍ କରିବ।
490 ଜଣଙ୍କର ମୃତ୍ୟୁ ହୋଇଛି। କେରଳରେ ଦୈନିକ ସଂକ୍ରମିତଙ୍କ ସଂଖ୍ୟା 35,801 ରହିଥିବା ବେଳେ 68 ଜଣଙ୍କର ଜୀବନ ଯାଇଛି। ସେପଟେ ତାମିଲନାଡୁରୁ ଦୈନିକ ସଂକ୍ରମଣ ସଂଖ୍ୟା 38,896 ରହିଛି। ମୃତ୍ୟୁ ସଂଖ୍ୟା ରହିଛି 200।
ଓକେ। ନେକ୍ସଟ।
ଅନ୍ୟ ଜାଗାରେ 23,000 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଏବଂ 294 ଜଣଙ୍କର ମୃତ୍ୟୁ ହୋଇଛି। ଆନ୍ଧ୍ରପ୍ରଦେଶରେ 22,164 ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ କିଲର ଭାଇରସ ନେଇଛି 92 ଜଣଙ୍କ ପ୍ରାଣ। ପଶ୍ଚିମବଙ୍ଗରେ 19,441 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 124 ଜଣ ପ୍ରାଣ ହରାଇଛନ୍ତି। ସେପଟେ ରାଜସ୍ଥାନରେ ନୂଆ ପଜିଟିଭ ସଂଖ୍ୟା 6,921 ରହିଥିବା ବେଳେ 159 ଜଣଙ୍କର ମୃତ୍ୟୁ ହୋଇଛି। ଦିଲ୍ଲୀରେ ଗତ ତାରିଖରେ ପଜିଟିଭ ଚିହ୍ନଟ ହୋଇଥିବା ବେଳେ
ଓକେ, ତାପରେ ଆସିଲା ଏଗେନ୍ ତମେ ଜାଣିବା ପାଇଁ ସବୁ ଲାଇନ୍ ଠିକ୍ ଅଛି ନା ନାହିଁ, ନିଜେ ବି ଆକୁ ପ୍ୟାରାଲାଲ୍ କଲ, ଏମିତି ମିକ୍ସ କରି ଲଗେଇଲ। ଆଉ ଗୋଟେ ଜିନିଷ, ଲାଇନ୍କୁ ଲାଇନ୍କୁ ସେଟ୍ ସ୍କୋର ବି ଫିକ୍ସ ରହିବ। ଚେକ୍ କରିବା। ଦେଖ, ଲାଇନ୍ ଲାଇନ୍ ମିଶୁଛି। ଏଗେନ୍ ଏ ଲାଇନ୍କୁ ଲାଇନ୍ ମିଶୁଛି।
ବର୍ତ୍ତମାନ ଦେଶ ଏବଂ ରାଜ୍ୟରେ ସଂକ୍ରମିତଙ୍କ ସଂଖ୍ୟା କଣ କେମିତି ରହିଛି, କଣ କହୁଛି କରୋନା?
ଆପଣ ସୂଚନା ଦେଉଥିଲେ ଯେ ବର୍ତ୍ତମାନ ଆମ ପାଇଁ ଗୋଟେ ଭଲ ଆଶ୍ୱସ୍ତିକର ଖବର କହିପାରିବା ଯେ ବର୍ତ୍ତମାନର ଷ୍ଟାଟସକୁ ଦେଖିଲେ, ଆଜିର ଷ୍ଟାଟସକୁ ଦେଖିଲେ ଦେଶ ଏବଂ ରାଜ୍ୟରେ କରୋନା ସଂକ୍ରମଣ ମାମଲା କମିଛି, କିଛି ପ୍ରତିଶତ କମିଛି, ଯାହା ଆମ ପାଇଁ ଶୁଭ ସୂଚନା କହିପାରିବା। ଦେଖିବା କରୋନା ୱାର୍ଲଡରେ କ'ଣ କହୁଛି ରାଜ୍ୟର କରୋନା ସ୍ଥିତି। ଯେମିତି ଆପଣ ସୂଚନା ଦେଉଥିଲେ ଯେ ଆଜି ରାଜ୍ୟରେ 10,031 ନୂଆ ପଜିଟିଭ ଚିହ୍ନଟ ହୋଇଛନ୍ତି ଏବଂ
ନେକ୍ସଟ।
ପ୍ରଥମେ ନଜର ପକାଇବା, ବିଶ୍ଳେଷଣ କରିବା ଯେ ଯେଉଁ କୁହାଯାଉଛି 72 ଘଣ୍ଟା ଭିତରେ ପାଖାପାଖି 3% ପଜିଟିଭ ହାର ପ୍ରତିଶତ କମିଛି, ତାକୁ ଆମେ ନଜର ପକାଇବା। ଦେଖନ୍ତୁ, ବର୍ତ୍ତମାନ ଆପଣ ଯଦି କହିବା, 6 ତାରିଖରେ ପଜିଟିଭ ବାହାରିଥିଲେ ଆପଣଙ୍କର 10,521 ଏବଂ ତାପରେ 7 ତାରିଖ ଥିଲା ସବୁଠୁ ଆମ ପାଇଁ ଆହ୍ୱାନମୂଳକ।
ଓକେ, ଏତିକି ହେଇଗଲା। ତାପରେ ଆମେ ଆମର ବଳୟ ବଳୟ ଫିଗର ଯାକୁ ଲାଇନ୍କୁ ଇରେଜ୍ କରିଦେବା।
7 ପଜିଟିଭ ରହିଥିଲେ ଏବଂ ଗତକାଲି ଚିହ୍ନଟ ହୋଇଥିଲେ ପାଖାପାଖି ଆପଣଙ୍କର 10,635 ଏବଂ ଆଜି 10,000 10,031।
ଓକେ। ଏତିକି ହେଇଗଲା ପରେ ଏ ଲାଇନ୍କୁ ସମସ୍ତେ ଡାର୍କନେସ୍ ଦେବ। ତାପରେ ସରିଲା ପରେ ଏଠି ତାପରେ ଲାଇନ୍କୁ ସମସ୍ତେ ଡାର୍କନେସ୍ ଦେବ, ଏଡ୍ ଯାକ ପ୍ରପରଲି ଲିଭେଇବ। ଓକେ, ତାପରେ ଏତିକି ସରିଲା ପରେ, ହଁ, ଏ 45 ଏଙ୍ଗେଲ ବି ଲେଖିବା ଲୋଡ଼ାନି, ମୁଁ ଖାଲି ତୁମେ ଜାଣିବା ପାଇଁ କରିଛି। ସରିଲା ପରେ ଜଷ୍ଟ ଆକୁ ଲାଇନ୍କୁ ଧରିକିରି ଆକୁ ଲାଇନ୍କୁ ଗ୍ୟାପ୍ ରଖିକିରି ଗୋଟେ 5 mm ରଖିବ କିମ୍ବା 4 mm ରଖିବ, ସେଇ ଲେଖିଦେବ କ୍ୟାପିଟାଲ ଲେଟରରେ।
ଏଇ ଚାରିଟି ଜିଲ୍ଲାରେ ବର୍ତ୍ତମାନ ଯଦି ଦେଖିବା, ଏଇ ଚାରି ଜିଲ୍ଲା ପଜିଟିଭ ସଂଖ୍ୟା ନଜର ପକାଇବା, ତାହେଲେ ପୁରା ଆଜିର ଦୈନିକ ପଜିଟିଭ ସଂଖ୍ୟା ଏକ ତୃତୀୟାଂଶରୁ ଅଧିକ ପଜିଟିଭ ବାହାରିଛନ୍ତି।
ସ୍କୋୟାର ପ୍ରିଜମ୍। ଓକେ, ଆଉ ଗୋଟିଏ ପିଲାମାନେ, ଏକ୍ଜାକ୍ଟଲି ଫିଗରଟା ସମସ୍ତେ ଦେଖିଦିଅ। ଏଇଟା ହେଉଛି ଏ ଟାଇପ୍ର। ଆଉ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ନିଜେ ନିଜେ ପ୍ରାକ୍ଟିସ୍ କରିକି ମୋତେ କେହି ବି ଯେତେବେଳେ ଯାଏଁ ଦେଖାଉନ। ଆଉ ଯଦି ଦେଖାଉନ, ମୋତେ ବି କ୍ଲାସ୍ ଯେତେବେଳେ ଓପନ୍ ହେବ ସେ ମୋର ଦେଖେଇବ। ଓକେ, ଯାହା ବି ଡାଉଟ୍ ଥିବ ସମସ୍ତେ ମୋତେ ଇଣ୍ଡିଭିଜୁଆଲି ମୋତେ ଫୋନ୍, ମୋତେ କଲ୍ କରି ପଚାର, ମୁଁ କିଛି ବିଚାରିବିନି। ଆଉ ଏଗେନ୍ ସମସ୍ତଙ୍କୁ କହୁଛି, ଯେହେତୁ କରୋନା ଚାଲିଥିବା ସମସ୍ତେ ଜାଗ୍ରତ ରୁହ, ଭଲରେ ରୁହ। ଓକେ, ରହୁଛି।